ବନ୍ଧୁଗଣ, ଆପଣମାନେ ଯଦି କେଉଁଠି ବି ଅଛନ୍ତି, ଯେଉଁ ଲୋକକୁ କେବେ ଭଲ ପାଉଛନ୍ତି ବା କେଉଁ ଲୋକକୁ କେବେ ଆପଣ ଜୀବନରେ ଚାହାନ୍ତି ସେ ଆପଣଙ୍କ ପାଖରେ ନ ରହୁ, ତଥାପି ସମୟକୁ ନେଇ, ପରିସ୍ଥିତିକୁ ନେଇ ଆପଣଙ୍କୁ ସେ ଅପମାନ କରିଛି, ବହୁତ କିଛି ବାଧିଲା ଭଳି କଥା କହିଛି, ଆପଣଙ୍କ ସମ୍ମାନକୁ ପୁରା ତୁଳା ଭଳି ଉଡ଼େଇ ଦେଇଛି। ଆକାଶରେ ଯେମିତି ତୁଳାକୁ ଉଡ଼ିଯାଏ, ସେମିତି ଆପଣଙ୍କର ମାନ ସମ୍ମାନ ଇଜ୍ଜତକୁ ଉଡ଼େଇ ଦେବା ଭଳି କାମ କରିଛି। ଆପଣ ଜାଣିଛନ୍ତି ସେ ଆପଣଙ୍କଠୁ ବହୁତ ହି ପାୱାରଫୁଲ୍ ଲୋକ ବା ତା'ର ଘରେ ବହୁତ କିଛି ସମ୍ମାନ ପ୍ରତିଷ୍ଠା ରହିଛି, ତା ସାମ୍ନାରେ ଆପଣଙ୍କର କିଛି ଚାଲିବନି। ତ ଗୋଟେ କାମ କରନ୍ତୁ, ସେଠି ମନ ଦୁଃଖ କରି କିଛି ଲାଭ ନାହିଁ, ତା ଏଗନେଷ୍ଟରେ ଯାଇ କିଛି ଲାଭ ନାହିଁ, କାରଣ ବର୍ବାଦୀ ଆହୁରି ବହୁତ ଆସିବ, ଆପଣଙ୍କୁ ସେ ଆହୁରି ଅଧିକା ଯନ୍ତ୍ରଣା ଦେବ। ସେଇ ଜାଗାରେ ଆପଣ ଚୁପ୍ ରହିଯାଆନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ସମୟ ଅନୁସାରେ ଆପଣ ତାକୁ କେଉଁ ଭଳି ବାଟକୁ ଆଣିବେ, ତା'ର ଭୁଲ କଥାର ଉତ୍ତର ଆପଣ ତାକୁ କେଉଁ ଭଳି ଦେଇପାରିବେ।